ଧାମନଗର ଉପନିର୍ବାଚନ ବିଜେଡି ପାଇଁ ସତର୍କ ଘଣ୍ଟି। ବିଜେପୁର, ପାଟକୁରା, ବାଲେଶ୍ୱର, ତିର୍ତ୍ତୋଲ ଓ ବ୍ରଜରାଜନଗର ଉପନିର୍ବାଚନରେ ବିଜେଡି ବହୁ ଭୋଟ ବ୍ୟବଧାନରେ ଜିତିଥିଲା। ଧାମନଗରରେ ଏହାର ପୁନରାବୃତ୍ତି ହେବ ବୋଲି ବିଜେଡି ସୁପ୍ରିମୋ ଓ ତାଙ୍କ ଅନୁଗତମାନେ ବିଶ୍ୱାସ କରିନେଇଥିଲେ। ଦୀର୍ଘ 22 ବର୍ଷର ଶାସନରେ ଧାମନଗର ଉପନିର୍ବାଚନ ସ୍ପଷ୍ଟ କଲା ଯେ ବିଜେଡି ପ୍ରାର୍ଥୀ ଅପରାଜେୟ ନୁହନ୍ତି। ଅନ୍ୟ ସବୁ ଉପନିର୍ବାଚନ ପରି ଧାମନଗରରେ ଦଳର ବିଦ୍ରୋହୀ ପ୍ରାର୍ଥୀଙ୍କୁ ମନାଇବାରେ ବିଜେଡିର ଆଗଧାଡ଼ିର ନେତାମାନେ ସଫଳ ହୋଇନଥିଲେ। ପ୍ରାର୍ଥୀ ଚୟନରେ ବିଳମ୍ବ ବିଜେଡି ପାଇଁ ସମସ୍ୟା ସୃଷ୍ଟି କରିଥିଲା। 2019 ନିର୍ବାଚନରେ ହାରିଯାଇଥିବା ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ଦଳ ପ୍ରାର୍ଥୀ କଲା ନାହିଁ, ଖେଳିଲା ମହିଳା କାର୍ଡ। ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ଦଳ ପ୍ରାର୍ଥୀ ଘୋଷଣା କରିବା ପୂର୍ବରୁ ବିଜେପି ରଣକ୍ଷେତ୍ର ପ୍ରସ୍ତୁତ କରିସାରିଥିଲା। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ବିଜେପିର କେନ୍ଦ୍ର ଓ ରାଜ୍ୟସ୍ତରୀୟ ନେତାମାନେ ଭୋଟ ମାଗିଥିଲେ। ବିଜେଡିର ଗୋଷ୍ଠୀ କନ୍ଦଳ, କଂଗ୍ରେସର ଦୁର୍ବଳ ସ୍ଥିତି ବିଜେପିକୁ ବେଶ୍ ସୁହାଇଲା। ଅଧିକାଂଶ ନିର୍ବାଚନରେ ବିଜେଡି ଭୋଟ ଯୋଗାଡ଼ରେ ଯେଉଁ କାରସାଦି କରିଥାଏ, ଧାମନଗରରେ କାଟୁ କଲା ନାହିଁ। Bureau report, Metro TV Odisha.